ଧାନ କିଣାକୁ ନେଇ ବିଧାନସଭାରେ ଉଦ୍ବେଗ। ସମବାୟ ମନ୍ତ୍ରୀଙ୍କୁ ଘେରିଲେ ଖୋଦ୍ ଶାସକ ଦଳର ବିଧାୟକ। ଚାଷୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଏହି ପ୍ରସଙ୍ଗରେ ଶାସକ ଦଳ ସହ ସ୍ୱର ମିଳାଇଛନ୍ତି ବିରୋଧୀ ବିଧାୟକ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ଆଧାର ସିଡିଂ ବାଧ୍ୟତାମୂଳକ, ନହେଲେ ବେପାରୀ ପଶି ଆସିବେ।
ଚାଷୀଙ୍କଠାରୁ ଧାନ କିଣା ପାଇଁ ଟୋକନ ବ୍ୟବସ୍ଥାକୁ ନେଇ କମ୍ପିଲା ବିଧାନସଭା। ପ୍ରଶ୍ନକାଳରେ ସମବାୟ ମନ୍ତ୍ରୀଙ୍କୁ ଘେରିଲେ ଖୋଦ୍ ଶାସକ ଦଳ ବିଧାୟକ। ସ୍ୱଚ୍ଛତା ନାଁରେ ଚାଷୀଙ୍କୁ ଅସୁବିଧାରେ ପକା ନଯାଉ, ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ସେହିପରି ରୋହିତ ପୂଜାରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କେବେ ଧାନ ଉଠିବ ଚାଷୀ ଜାଣିପାରୁନାହାନ୍ତି ବୋଲି ସେ କହିଥିଲେ। ଏମାନଙ୍କ ସହ କଂଗ୍ରେସ ବିଧାୟକ ବି ସ୍ୱର ମିଳାଇଥିଲେ। କିଛି ସମୟ ପାଇଁ ପ୍ରଶ୍ନକାଳ ହୁଲୁସ୍ତୁଲ ହୋଇଥିଲା।
ଚଳିତ ବର୍ଷ ଯେଉଁ ନୂଆ ଟୋକନ ସିଷ୍ଟମ ହେଇଛି, ଆମର ଗୁଡ଼ାଏ ଜାଗାରେ ନେଟ୍ର ସୁବିଧା ନାହିଁ। ସେ ସମ୍ବନ୍ଧରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଆମର ଚାଷୀ କିଭଳି ଭାବରେ ଠିକ୍ ସମୟରେ ଠିକ୍ ଉତ୍ପାଦିତ ତାଙ୍କର ଧାନକୁ ଠିକ୍ ଭାବରେ ବିକ୍ରି କରିପାରିବେ।
ଟୋକେନ୍ ବ୍ୟବସ୍ଥା ଆଉ ଥରେ ବାକି ଧାନ ଉଠିବା ପାଇଁ ସରକାର ସମୟ ନେବେ ବୋଲିକି ଏଭଳି ଧାରଣା ତାଙ୍କର ଥିଲା। ଏଭଳି ସରକାର ଆଗରୁ ବ୍ୟବସ୍ଥା କରିଥିଲା। ଏଇନା ଆମେ ସେଟା କହୁଛୁ କି ସେ 15 ଦିନକୁ କମ୍ କରାଯାଉ।
ଗତବର୍ଷ ତୁଳନାରେ ଏଥର ଖରିଫ ଋତୁରେ ଅଧିକ ଧାନ କିଣା ହେଲାଣି। ଟୋକନ ବ୍ୟବସ୍ଥା ପାଇଁ ଧାନ କିଣା ସ୍ୱଚ୍ଛ ହୋଇଛି। ପ୍ରକୃତ ଚାଷୀ ବାଦ୍ ପଡ଼ିଥିଲେ ଜିଲ୍ଲାପାଳ ତାଙ୍କୁ ଧାନ କିଣା ପ୍ରକ୍ରିୟାରେ ସାମିଲ କରିବେ। ସମବାୟ ମନ୍ତ୍ରୀ କହିଛନ୍ତି, ଆଧାର ସିଡିଂ ବାଧ୍ୟତାମୂଳକ, ନହେଲେ ବେପାରୀ ପଶି ଆସିବେ। ଏପରିକି ଧାନ କିଣାକୁ ନେଇ ଓଡ଼ିଶା ସୀମାରେ ହେଉଥିବା ଷଡ଼ଯନ୍ତ୍ର ସଫଳ ହେବନି ବୋଲି ମନ୍ତ୍ରୀ କହିଛନ୍ତି।
ସେ ନୂଆ ସିଷ୍ଟମରେ ଚାଷୀମାନେ ଅତ୍ୟଧିକ ଭାବରେ ଖୁସି ଅଛନ୍ତି, କାରଣ ତାଙ୍କୁ 24 ଘଣ୍ଟା ଭିତରେ ପେମେଣ୍ଟ ମିଳିଛି ଏବଂ ସବୁ ଜାଗାରେ ଷ୍ଟେବିଲାଇଜ୍ ହେଇଛି। ଏବଂ ଗତ ବର୍ଷ ଯେତିକି କଲେକ୍ସନ୍ ହେଇଥିଲା ଏହି ସମୟରେ ଆଜିକା ଦିନରେ ସମ୍ବଲପୁର ଜିଲ୍ଲାରେ, ତାଠାରୁ 10,000 ଅଧିକ କୁଇଣ୍ଟାଲ ଧାନ ସମ୍ବଲପୁର ଜିଲ୍ଲାରେ ଆଦାୟ ହେଇଛି।
କୃଷକଙ୍କ ଆତ୍ମହତ୍ୟା କୃଷି କିମ୍ବା ଋଣ ଜନିତ ନୁହେଁ, ବରଂ ଏହା ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହୋଇଥାଇପାରେ। କୃଷକଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଥିବା ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ତଦନ୍ତ ରିପୋର୍ଟରୁ ଏହା ଜଣାପଡ଼ିଛି। ବିଧାନସଭାରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଲିଖିତ ଭାବେ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ପ୍ରତାପ ସୁବ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।